ଫିକା ପଡ଼ିଛି ପୂଜା ବଜାର, ରୋଜଗାର ହରାଇଛନ୍ତି ମୂର୍ତ୍ତି କାରିଗର। ଘରେ ପୂଜିବେ ଗଣେଶ, ଶ୍ରଦ୍ଧାଳୁଙ୍କ ମନରେ ନାହିଁ ସରସ। ଚଳିତ ବର୍ଷ କରୋନା ମହାମାରୀ ସମଗ୍ର ଦେଶରେ ହଇଚଇ ସୃଷ୍ଟି କରିଥିବା ବେଳେ ମୂର୍ତ୍ତି କାରିଗର ସେଥିରୁ ବାଦ୍ ପଡ଼ିନାହାନ୍ତି। ପ୍ରତିବର୍ଷ ଗଣେଶଙ୍କ ପ୍ରତିମୂର୍ତ୍ତି ଗଢ଼ି ଭଲ ରୋଜଗାର କରୁଥିବା ମୂର୍ତ୍ତି କାରିଗର ମୁଣ୍ଡରେ ହାତ ଦେଇ ବସିଛନ୍ତି। କରୋନା ମହାମାରୀ ଏହି କାରିଗରଙ୍କଠାରୁ ଛଡ଼େଇ ନେଇଛି ରୋଜଗାର। କୋଭିଡ ମହାମାରୀ କଟକଣା ଯୋଗୁଁ ପୁରପଲ୍ଲୀରେ ବଡ଼ ଧରଣର ପୂଜା କରିବା ବାରଣ କରାଯାଇଛି। ଚଳିତ ବର୍ଷ ପୂଜା ପର୍ବଣ ଏକ ପ୍ରକାର ଫିକା ପଡ଼ିଛି। ଖୁଦୁରୁକୁଣୀ, ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା, ଗଜଲକ୍ଷ୍ମୀ ପୂଜା, ଗଣେଶ ପୂଜା ଇତ୍ୟାଦି ପାଳିବାରେ ବାଧକ ଦେଖାଦେଇଛି। ଗୋଟିଏ ପାଖେ ମନ୍ଦିର ଗତ 4 ମାସ ଧରି ତାଲା ପଡ଼ିଛି। ଭକ୍ତମାନେ ଏସବୁ ପୂଜାରୁ ବଞ୍ଚିତ ହୋଇ ବ୍ୟଥିତ ହୋଇଛନ୍ତି। ଭାଦ୍ରବ ଚତୁର୍ଥୀ ଗଣେଶ ପୂଜା ପାଇଁ ଏ ସମୟରେ ମୂର୍ତ୍ତି କିଣିବା ପାଇଁ ଗାଁ ଓ ସହର ତଥା ବଜାରରେ ଗହଳ ଚହଳ ଲାଗିଥାଏ। ବିଭିନ୍ନ କ୍ଲବ, ବ୍ୟବସାୟ ପ୍ରତିଷ୍ଠାନ ପ୍ରତିବର୍ଷ ଶୌଚ ଗଣେଶ ମୂର୍ତ୍ତି ସାଙ୍ଗକୁ ସଜବାଜ ଏବଂ ଆଲୋକମାଳା ସହର ବଜାର ଚକମକ କରୁଥିଲା। ଏହି ଗଣେଶ ପୂଜାରେ ଜାକଜକମ ନଥିବା ବେଳେ ଚମକ ଦେଖିବାକୁ ମିଳେନାହିଁ। ବଜାର ଘାଟରେ ମୂର୍ତ୍ତି ବ୍ୟବସାୟୀମାନେ ଭଳିକି ଭଳି ଛୋଟ ଛୋଟ ଗଣେଶ ମୂର୍ତ୍ତିକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ମୂର୍ତ୍ତି କାରିଗରମାନେ ନଡ଼ା ମାଟି ସଂଗ୍ରହ କରିବା ବହୁ କଷ୍ଟକର ବୋଲି କହିଛନ୍ତି।
କରୋନା ସକାଶେ ମୂର୍ତ୍ତି ବହୁତ କମ୍ ରେଟ୍ରେ ବି ଅଛି। ଯେତିକି ଖର୍ଚ୍ଚ ହେଉଛି ସେତିକି ରେଟ୍ରେ ବି ବିକା ହେଇପାରୁନି, ଗାଡ଼ି ଭଡ଼ା ଉଠି ପାରୁନି, ସବୁ କିଛି ପ୍ରୋବ୍ଲେମ୍ ଏମିତି ହେଉଛି। ବର୍ଷା କୁମାର ଜାତି ଯେଉଁମାନେ, ସେମାନେ ମୂର୍ତ୍ତି ତିଆରି କରିକି ହିଁ ତାଙ୍କ କୁଟୁମ୍ବ ପୋଷନ୍ତି କି ଯାହା କରନ୍ତି। ଏବେ ତ ବନ୍ଦ ବାନ୍ଦ ସକାଶେ ମୂର୍ତ୍ତି ବି ରେଟ୍ରେ କିଛି ବିକା ହେଇପାରୁନି। ବହୁତ ଦୂରରୁ ଆସିଛି, ଆଠଗଡ଼ କଖଡ଼ିରୁ ଆସିଛି।
ଅଳ୍ପ ମାଲ ଆଣିଛୁ, ଖାଲି ଛାଞ୍ଚ, ବଡ଼ ବି ନାହିଁ, ଆଉ ବେପାର ବି ମାନ୍ଦା ଅଛି। 2 ଦିନ ବର୍ଷା ଲାଗି ରହିଛି। ସବୁ ବର୍ଷ ଏ ବର୍ଷ ବହୁତ ମାନେ ଖରାପ ବେପାର ହେବ। ଆମେ ଆଜ୍ଞା କଟକଣାକୁ ମାନିକି ରଖିଛୁ, ପୋଲିସଙ୍କ କଟକଣାକୁ, ପ୍ରଶାସନ କଟକଣାକୁ ମାନିକି ଛୋଟ ମୂର୍ତ୍ତି ଆଣିକି ବେପାର କରୁଛୁ।
ମୂର୍ତ୍ତି ଗଢ଼ିବା ପାଇଁ ଆନୁଷଙ୍ଗିକ ସାମଗ୍ରୀ କାରିଗର ଓ ବ୍ୟବସାୟୀ ଗଚ୍ଛିତ କରି ରଖିଥିଲେ। ହେଲେ କରୋନା ଯୋଗୁଁ କମ୍ ମୂର୍ତ୍ତି ଗଢ଼ିଥିବା ସେମାନେ କହିଛନ୍ତି। ସାଧାରଣ ଲୋକେ କରୋନା ନିୟମ ମାନି ଘରେ ଗଣେଶ ପୂଜା କରିବେ, ଯେଭଳି ମହାମାରୀ ଶୀଘ୍ର ହଟିବ ସେଥିପାଇଁ ଗଣେଶଙ୍କ ପାଖରେ ପ୍ରାର୍ଥନା କରିବେ ବୋଲି କହିଛନ୍ତି।
କ'ଣ କରିବୁ, କରୋନା ତ ସମସ୍ତଙ୍କ ମୁଣ୍ଡକୁ ଘାରିଛି ଯେ ଏଇଟା ବହୁତ ବଡ଼ ମହାମାରୀ ଆସିଛି, ତ ସେଥିପାଇଁ ସମସ୍ତେ ଆମେ ଖୁସିରେ ଘରେ ହିଁ ପାଳନ କରିବୁ ଗଣେଶ ପୂଜା। ଠାକୁରଙ୍କୁ ପ୍ରାର୍ଥନା କରିବୁ ଯେ ମହାମାରୀ କବଳରୁ ଆମକୁ କିପରି ମୁକ୍ତି ଦିଅନ୍ତୁ, ଘରେ ରହି ଆମେ ପ୍ରାର୍ଥନା କରିବୁ।
Bureau report, Metro TV.